ନମସ୍କାର। ଆଜି ଆମେ ଯିବୁ ସଜନାଗଡ଼ ମା ଭୁଦରଚଣ୍ଡୀ ମନ୍ଦିର ଏବଂ ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର। ଆମେ ଲେଫ୍ଟ ସାଇଡ଼୍ ଦେଇକି ଯିବୁ, ସେଇ ରାସ୍ତାଟା ହିଁ ହେଉଛି ଲେଫ୍ଟ ସାଇଡ଼୍ ସଜନାଗଡ଼କୁ ରାସ୍ତା। ଅପ୍ ଟୁ ନୀଳଗିରି ଯଦି ଜଗନ୍ନାଥ ମନ୍ଦିର ଆପଣ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣ 5 କିଲୋମିଟର ଭିତରେ ଯଦି ଯିବେ, ନିଶ୍ଚିତ ମା ଭୁଦରଚଣ୍ଡୀ ମନ୍ଦିର ସଜନାଗଡ଼ରେ ଦର୍ଶନ କରିପାରିବେ। ଏଇ ରାସ୍ତାଟା ହେଉଛି ସଜନାଗଡ଼ ଆଡ଼କୁ ରାସ୍ତା। ଏଇ ରାସ୍ତାରେ ଆମେ ଯିବୁ ଆଗକୁ ଏବଂ ଏଇ ଯେଉଁ ରାସ୍ତାଟି ହେଉଛି NH 5ରୁ ଯଦି ଆପଣ ଶେରଗଡ଼ ଛକରୁ ଆସୁଛନ୍ତି, ଏଇପଟେ ଦେଇ ଆପଣ ଆସିବେ। ତ ନିଶ୍ଚିତ ଆପଣ ଏଇ ରୋଡ଼ ଯେତେବେଳେ ଆସିବେ, ଏଇ ଛକ ଆପଣଙ୍କୁ ପଡ଼ିବ, ଘାଟର ସାହି ଛକ। ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ସଜନାଗଡ଼କୁ ରାସ୍ତା। ବର୍ତ୍ତମାନ ଆମେ ଗୋଟେ ଆଶ୍ରମ ମଧ୍ୟ କ୍ରସ୍ କଲୁ, ବୃଦ୍ଧାଶ୍ରମ। ଏଠାରେ ବୃଦ୍ଧା ଲୋକମାନେ ମଧ୍ୟ ରହନ୍ତି ଏବଂ ରାସ୍ତା ମଧ୍ୟ ଏଠାରେ ବହୁତ ସୁନ୍ଦର। ଆପଣଙ୍କ ଗାଡ଼ି ଯାନବାହନ ଯାହା ବି ନେଇକରି ଆସିବେ, କୌଣସି ଅସୁବିଧା ନାହିଁ। ରାସ୍ତାର ମଧ୍ୟ ଯେଉଁ ଗମନାଗମନ ବହୁତ ଭଲ ଅଛି। ତା ସହିତ ଆପଣ ଯେତେବେଳେ ଆସିବେ ଜଗନ୍ନାଥ ମନ୍ଦିର ନୀଳଗିରି ବୁଲିବା ପାଇଁ କିମ୍ବା ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, ତ ଆପଣ ଆଉ ଯଦି 5 କିଲୋମିଟର ପାଖାପାଖି ଆପଣ ଯିବେ, ତ ମା ଭୁଦରଚଣ୍ଡୀ ମନ୍ଦିର ଆପଣ ଦର୍ଶନ କରିପାରିବେ। ସଜନାଗଡ଼ ଛକରେ ହିଁ ମାଙ୍କର ମନ୍ଦିର ଅବସ୍ଥିତ। ସେଠାରେ ମନ୍ଦିର ମଧ୍ୟ ଆପଣ ଯଦି ଦେଖିବେ, ନିଶ୍ଚିତ ତ ଆପଣ ମୋ ସହିତ ଥାଆନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ମନ୍ଦିର କେମିତି, ମନ୍ଦିର ଭିତରେ ମାଙ୍କର ମନ୍ଦିର। ତା ସହିତ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଯେହେତୁ ଆପଣମାନେ ଯଦି ଆସୁଛନ୍ତି ପାଖାପାଖି ଜଗନ୍ନାଥ ମନ୍ଦିର ବୁଲିବା ପାଇଁ କିମ୍ବା ପଞ୍ଚଲିଙ୍ଗେଶ୍ୱର, ତ ନିହାତି ଆପଣ ଥରୁଟିଏ ମାଙ୍କ ଦର୍ଶନ କରନ୍ତୁ, ପ୍ରତ୍ୟକ୍ଷ ଦେବୀ, ଯେଉଁଠାରେ କି ଆପଣ ବର୍ତ୍ତମାନ ଦେଖୁଥିବେ, ଆମେ ପୋଡ଼ାଶୋଳ ଛକ ହିଁ କ୍ରସ୍ କରୁଛୁ, ପୋଡ଼ାଶୋଳ ଛକ ବର୍ତ୍ତମାନ ପାର ହେଉଛୁ। ତ ନିଶ୍ଚିତ ରାସ୍ତାରେ ଆପଣ ପୋଡ଼ାଶୋଳ ଛକ ମଧ୍ୟ ପଡ଼ିବ। ଏଇ ଛକ ମଧ୍ୟ ପାର ହେଲା ପରେ ଆପଣ ମଧ୍ୟ ଦେଖିବେ ଲେଫ୍ଟ ସାଇଡ଼୍ରେ ଗୋଟେ ମନ୍ଦିର, ହନୁମାନ ମନ୍ଦିର, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମଧ୍ୟ ହନୁମାନ ମନ୍ଦିରଟେ ଗୋଟେ ପଡ଼ିବ, ଲାଲ କଲର୍। ଦେଖନ୍ତୁ, ମନ୍ଦିରଟି ମଧ୍ୟ ବହୁତ ସୁନ୍ଦର ମନ୍ଦିରଟେ। ମୋତେ ଆପଣ ବି ଏଟା ଛିଡ଼ା ହେଇ ଦର୍ଶନ କରିପାରିବେ ହନୁମାନ ଭଗବାନଙ୍କୁ। ତା ସହିତ ମଧ୍ୟ ରାସ୍ତା ଚାରିପଟେ ମଧ୍ୟ ଆପଣ ଫୋର୍ ହ୍ୱିଲର ଯିବା ପାଇଁ କୌଣସି ଅସୁବିଧା ନାହିଁ। ରାସ୍ତା ବହୁତ ସୁନ୍ଦର, ଆପଣମାନଙ୍କୁ ବି ଅସୁବିଧା ହେବନି। ବସ୍ ବି ମଧ୍ୟ ଆପଣ ଚଳାଚଳ ଏଠାରେ ରାସ୍ତାରେ ହୁଏ। ଏବଂ ଏଇ ଯେଉଁ ରୋଡ଼ଟା ଯାଇଛି, ଏଇଟା ହେଉଛି ଉଦଳା କପ୍ତିପଦା ରାସ୍ତା। ତ ନିଶ୍ଚିତ ଆପଣ ଏଇ ରୋଡ଼ରେ ଯଦି ଯାଉଥିବେ କେବେ, ତ ନିଶ୍ଚିତ ଏଇ ଉଦଳା କପ୍ତିପଦା ରାସ୍ତାରେ ହିଁ ପଡ଼ିବ ସଜନାଗଡ଼। ତ ଏଇ ସଜନାଗଡ଼ ଛକରେ ହିଁ ମାଙ୍କର ଭୁଦରଚଣ୍ଡୀ ମାଙ୍କର ଆବିର୍ଭାବ ହେଇଥିଲା ଏବଂ ଏହି ମନ୍ଦିରରେ ଆପଣ ଯଦି ଦର୍ଶନ କରିବେ ମାଙ୍କର, କୁହାଯାଏ କି ଏଠାରେ ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଥାଏ। ତ ନିଶ୍ଚିତ ଆପଣମାନେ ଯଦି ଆସୁଛନ୍ତି ପାଖାପାଖି କେଉଁଠି ବୁଲିବା ପାଇଁ କିମ୍ବା ନୀଳଗିରିକୁ ଯଦି ଆପଣ କୌଣସି କାମରେ କିମ୍ବା କୌଣସି ବୁଲାବୁଲି କରିବା ପାଇଁ ମଧ୍ୟ ଆସୁଛନ୍ତି, ତ ନିଶ୍ଚିତ ସଜନାଗଡ଼ରେ ମା ବୁଦାରଚଣ୍ଡୀକୁ ମଧ୍ୟ ଦର୍ଶନ କରନ୍ତୁ। ପାଖାପାଖି ଆମେ ସଜନାଗଡ଼ ପାଖାପାଖି ଅଲରେଡ଼ି ହେଇସାରିଲୁଣି। ତ ନିଶ୍ଚିତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ ବତେଇବି। ତା ସହିତ ଯଦି ଆପଣ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତ ଭିଡ଼ିଓ ଗୁଡ଼ିକ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆପଣ ଯେ ଦେଖିକି ଯେମିତି ବେନିଫିଟ୍ ପାଉଛନ୍ତି ନୂଆ ନୂଆ ଜାଗା, ଅନ୍ୟ କୌଣସି ଲୋକ ମଧ୍ୟ ଯେମିତି ବେନିଫିଟ୍ ପାଇବ। ତ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ସଜନାଗଡ଼ ମାର୍କେଟ ଭିତରେ ପ୍ରବେଶ କରୁଛୁ। ତ ନିଶ୍ଚିତ ସଜନାଗଡ଼ ମାର୍କେଟ ହିଁ ଉପରେ ହିଁ ମାଙ୍କର ମନ୍ଦିର ଅବସ୍ଥିତ। ତ ଆପଣଙ୍କୁ ବେଶୀ ବାଟ ଯିବା ପାଇଁ ପଡ଼ିବନି, ରାସ୍ତା ସାଇଡ଼୍ରେ ହିଁ ମାଙ୍କର ମନ୍ଦିର, ଯେଉଁଦ୍ୱାରା କି ଆପଣ ମନ୍ଦିର ମଧ୍ୟ ଖୋଜିବା ପାଇଁ ବି କିଛି ଅସୁବିଧା ହେବ ନାହିଁ। ତା ସହିତ ମନ୍ଦିର ମଧ୍ୟ ରାସ୍ତା କଡ଼ରେ, ଗାଡ଼ି ପାର୍କିଂ କରିବା ପାଇଁ କୌଣସି ଅସୁବିଧା ମଧ୍ୟ ନାହିଁ। ପୁରା ମାର୍କେଟ ହିଁ ପାଖରେ। ଏଇ ରୋଡ଼ଟା ହେଉଛି ନୀଳଗିରି ଆଡ଼ୁ ଯଦି ଆପଣ ଆସିବେ, ଏଇଟା ହେଉଛି ନୀଳଗିରି ଆଡ଼ୁ ରାସ୍ତା। ଏହି ରାସ୍ତାରେ ଆପଣ ଆସିବେ ନୀଳଗିରି ଆଡ଼ୁ କିମ୍ବା ଶେରଗଡ଼ ଛକରୁ। ତ ତା ସହିତ ଏବଂ ଏଇ ରୋଡ଼ଟି ହେଉଛି ଉଦଳା କପ୍ତିପଦା ଆଗକୁ ଯିବା ରାସ୍ତା। ଯଦି ଆପଣ ଉଦଳା କପ୍ତିପଦା କିମ୍ବା ଆଗକୁ କୌଣସି ଯେମିତି ରିସିଆ ଡ୍ୟାମ୍ କିମ୍ବା କାଳ ଡ୍ୟାମ୍, ସୁନେଇ ଡ୍ୟାମ୍ କିମ୍ବା କୌଣସି ମନ୍ଦିର ଯିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଡ୍ୟାମ୍କୁ, ସେଇ ରାସ୍ତାରେ ଯିବାକୁ ପଡ଼ିବ। ଏଇଟା ହେଉଛି ମାଆଙ୍କ ଗେଟ୍, ମାନେ ପ୍ରବେଶ କରିବା ରାସ୍ତା। ଦୁଇ ସାଇଡ଼୍ରେ ଆପଣ ଭୋଗ ଲଗାଇବା ପାଇଁ ନଡ଼ିଆ ପାଇଯିବେ। ଏ ମା ଭୁଦରଚଣ୍ଡୀ ମନ୍ଦିର ଟେମ୍ପଲ୍ ଏଇଟାରେ ମଧ୍ୟ ଲେଖାଯାଇଛି। ତ ନିଶ୍ଚିତ ଆପଣମାନେ ଯଦି ବୁଲିବା ପାଇଁ ଆସୁଛନ୍ତି, ନିଶ୍ଚିତ ଥରେ ଆସନ୍ତୁ ମା ଭୁଦରଚଣ୍ଡୀ ମନ୍ଦିରକୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ବର୍ତ୍ତମାନ ଯେହେତୁ ମନ୍ଦିର ବହୁତ ପୁରାତନ କାଳରୁ ମନ୍ଦିର, ତ ସେଥିପାଇଁ ରକ୍ଷଣାବେକ୍ଷଣ ବର୍ତ୍ତମାନ ଟିକେ ଭାଙ୍ଗି ରୁଜି ଗଲାଣି। ସେଥିପାଇଁ ଏବେ ମନ୍ଦିରଟିକୁ ଭଲ ଭାବରେ ସଜାଡ଼ା ଯାଉଛି। ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ସେଇ ଯେଉଁଗୁଡ଼ିକ ଭାଙ୍ଗି ରୁଜି ଯାଇଛି ତାକୁ ସଜାଉଛନ୍ତି।
କାମ ଚାଲିଛି। ମନ୍ଦିର ବର୍ତ୍ତମାନ କଲରିଂ ମଧ୍ୟ ବି ହେଇନାହିଁ, ମନ୍ଦିର କଲରିଂ ମଧ୍ୟ ହେବ ଭଲ। ବର୍ତ୍ତମାନ ଦେଖନ୍ତୁ, ଦୁଇ ସାଇଡ଼ରେ କେମିତି ମୂର୍ତ୍ତି ମଧ୍ୟ ଅଛି, ଯେଉଁଟାକି ଆପଣ ଦେଖିଲା ପରେ ଆପଣ ଭଗବାନଙ୍କର ସବୁ ଅଙ୍ଗ ଭଙ୍ଗ କେମିତି କ'ଣ ଅବତାର ନେଇଥିଲେ, ସେଇ ସବୁ ଅବତାର ପାଇଁ ହିଁ ଏସବୁ ମୂର୍ତ୍ତି ସ୍ଥାପନ କରାହେଇଛି। ଭଗବାନଙ୍କର ଗୋଟେ ଗୋଟେ ଅବତାର ଅଛି। ତ ନିଶ୍ଚିତ ଆପଣ ଏଇଟା ହେଉଛି ସାମ୍ନାର ତାର ମାଆଙ୍କ ମନ୍ଦିର ସାମ୍ନାରେ ଜାଗା। ତ ଗାଡ଼ି ଯାନବାହନ ଯାହା ବି ନେଇକି ଆସିବେ, ପାର୍କିଂ କରିବା ପାଇଁ କୌଣସି ଅସୁବିଧା ନାହିଁ, ଆରାମସେ ଆପଣ ଗାଡ଼ି ପାର୍କିଂ କରିପାରିବ। ଏଇଟା ହେଉଛି ମାଆଙ୍କର ପୁରା ସାମ୍ନା। ଦେଖନ୍ତୁ, ପୁରା ଗେଟ୍, ମେନ୍ ଗେଟ୍ଟା ଅଲରେଡ଼ି ଭାଙ୍ଗି ଯାଇଥିଲା, କିନ୍ତୁ ଏବେ କାମ ଚାଲି ହେଇଯାଇଛି। ଏଇ ମନ୍ଦିର ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି, ଦେଖନ୍ତୁ, ଏଇ ଗେଟ୍ଟି ଭାଙ୍ଗି ଯାଇଥିଲା, ଏବେ କାମ ଚାଲି ଭଲ ହେଇଯାଇଛି ବର୍ତ୍ତମାନ। ଏଇଟା ହେଉଛି ମାଆଙ୍କର ପୁରା ସାମ୍ନା ମନ୍ଦିର। ଯେହେତୁ ଆପଣମାନେ ସମସ୍ତେ ଜାଣନ୍ତି କି ବହୁତ ଗୁଡ଼ିଏ ମନ୍ଦିରରେ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ମାଆଙ୍କୁ ମୁଁ ଆପଣମାନଙ୍କୁ ଦର୍ଶନ କରାଇ ପାରିବି ନାହିଁ। ସେଥିପାଇଁ ଆପଣମାନଙ୍କୁ ମୋତେ କ୍ଷମା କରିଦେବେ, କାରଣ ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ। ଯେହେତୁ ଆପଣମାନେ ସମସ୍ତେ ମଧ୍ୟ ଜାଣନ୍ତି, ବହୁତ ବହୁତ ଜାଗାରେ ମଧ୍ୟ ଏଲାଉ ଥାଏ କ୍ୟାମେରା, ଆଉ କେତେ ଗୁଡ଼ିଏ ଜାଗାରେ ମଧ୍ୟ ବି ଅଛି କି ଏଲାଉ ହୁଏ ନାହିଁ ଉଠେଇବା ପାଇଁ ଫଟୋ କିମ୍ବା ଭିଡ଼ିଓ। ତ ନିଶ୍ଚିତ ଆପଣମାନେ ଆସିଲା ପରେ ଆପଣ ଦେଖିପାରିବେ କେତେ ସୁନ୍ଦର। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ ର ଦୃଶ୍ୟ। ବହୁତ ରଜା କାଳରୁ ମଧ୍ୟ ସେତେବେଳେ ତିଆରି କରିଥିଲେ ଏଇ ମାଆଙ୍କର ମନ୍ଦିର। କୁହାଯାଏ କି ମା ଭୂମିରୁ ବାହାରିଥିଲେ, ସେଥିପାଇଁ ଭୁଦରଚଣ୍ଡୀ ନାଁ ଦିଆଯାଇଛି। ତ ନିଶ୍ଚିତ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏବଂ ଯେତେବେଳେ ନୀଳଗିରି ରଜା ଥିଲେ, ସେତେବେଳେ ମାଆଙ୍କର ଆଜ୍ଞା ନେଇ ଯାଉଥିଲେ ଯୁଦ୍ଧ କ୍ଷେତ୍ରକୁ, ସେତେବେଳେ ସେ ଯୁଦ୍ଧରେ ମଧ୍ୟ ଜୟ ହେଉଥିଲେ। ମାଆଙ୍କର ଆଜ୍ଞା ମିଳିବା ସହିତ ସେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧରେ ଜିତୁଥିଲେ। ଏବଂ ଯେମିତି ଆପଣ ଦେଖିବେ, ମନ୍ଦିର ଚାରିପାର୍ଶ୍ୱରେ ଆପଣ ଭଗବାନଙ୍କର ଅବତାର ସବୁ ଅଛି। ନିଶ୍ଚିତ ଆପଣ ଯେତେବେଳେ ଆସିବେ, ଖାଲି ମାଆଙ୍କୁ ଦର୍ଶନ କଲେ ହେବ ନାହିଁ, ଚାରିପଟେ ମଧ୍ୟ ଆପଣ ଯଦି ବୁଲିବା ପାଇଁ ଚାହିଁବେ, ଚାରିପଟେ ବେଢ଼ା ଚାରିପଟେ ପୁରା ଭଗବାନଙ୍କର ଲୀଳା ମୂର୍ତ୍ତି ଅଛି, ଯେଉଁଗୁଡ଼ିକ ଆପଣ ଦେଖିଲା ପରେ ନିଶ୍ଚିତ ଆପଣଙ୍କର ମନ ମୋହିଯିବ। ଏବଂ ଆପଣ ଗୋଟେ ଜାଗାକୁ ଯଦି କୌଣସି ଫ୍ୟାମିଲି ସହିତ ବୁଲିବା ପାଇଁ ଚାହୁଁଥାନ୍ତି କିମ୍ବା କେଉଁ ଜାଗାକୁ ଯିବା ପାଇଁ ଚାହୁଁଥାନ୍ତି, ଯଦି ଆପଣ ବାଲେଶ୍ୱର ତ ନିଶ୍ଚିତ ଆପଣ ବୁଲିବା ପାଇଁ ଆସନ୍ତୁ। ଯଦି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ଆପଣ, ତ ନିଶ୍ଚିତ ମଧ୍ୟ ଯେତେବେଳେ ଜଗନ୍ନାଥ ମନ୍ଦିର ନୀଳଗିରିକୁ ଆସିବେ କିମ୍ବା ପଞ୍ଚଲିଙ୍ଗେଶ୍ୱର ଆସିବେ, ତ ନିଶ୍ଚିତ ଆପଣ ଏଠାକୁ ମଧ୍ୟ ବୁଲିବା ପାଇଁ ଆସନ୍ତୁ। ମନ ଖୁସି ହେଇଯିବ ଜାଗା ଦେଖିଲା ପରେ, କାରଣ ଭଗବାନଙ୍କର ଏଠାରେ ଯେଉଁ ମା ଯେଉଁ ସ୍ଥାନ ଅଛି କି ମାଆଙ୍କର ଯେଉଁ ସ୍ଥାନ ଅଛି, ପ୍ରତ୍ୟକ୍ଷ ଦେବୀ। କୁହାଯାଏ କି ଏଠାରେ ଯଦି କାହାର କିଛି ହଜି ଯାଇଥାଏ, ଯଦି କିଛି ପାଉନଥାଏ ଯଦି, ତାହେଲେ ମାଆଙ୍କୁ ଯଦି ଆରାଧନା କରାଯାଏ, ସେ ଜିନିଷଟି ତାକୁ ମିଳିଯାଇଥାଏ। ତା ସହିତ ମଧ୍ୟ ଯଦି ଆପଣଙ୍କର କିଛି ମାନସିକ ଅଛି, କିଛି ଯଦି କିଛି କାର୍ଯ୍ୟରେ ଆପଣ ସଫଳ ହେଉନାହାନ୍ତି, ତ ମାଆଙ୍କୁ ଯଦି ଆପଣ ଆରାଧନା କରିବେ କିମ୍ବା ପୂଜା ଅର୍ଚ୍ଚନା କରିବେ, ମାଆଙ୍କୁ ଯଦି ଡାକିବେ, ନିଶ୍ଚିତ ଆପଣ ମା ଆପଣଙ୍କର କଷ୍ଟ ଦୂର କରିବେ। ଏବଂ ଆପଣଙ୍କର କୌଣସି କାର୍ଯ୍ୟ ଯେମିତି ଏମିତି କୌଣସି ଅସମ୍ଭବ କାର୍ଯ୍ୟ ହେଉନଥାଏ, ତ ନିଶ୍ଚିତ ଆପଣ ମାଆଙ୍କୁ ମଧ୍ୟ ଜଣାନ୍ତୁ, ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଦେଖିବେ ନିଶ୍ଚିତ ମାଆଙ୍କ କୃପାରୁ ଆପଣଙ୍କର ଯେଉଁ ଆଶା ପାଇଁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି କିମ୍ବା ଭକ୍ତି ମାଆଙ୍କୁ କରୁଛନ୍ତି, ନିଶ୍ଚିତ ଆପଣଙ୍କ ସୁଫଳ ହେବ। ତା ସହିତ ବହୁତ ଲୋକ ମଧ୍ୟ ବି ଏମିତି ବି ଜାଣିନାହାନ୍ତି, ବାଲେଶ୍ୱରରେ ବି ମଧ୍ୟ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାଆଙ୍କର ମନ୍ଦିର ମଧ୍ୟ ମହିମା ଜାଣିଛନ୍ତି। ତ ଆପଣମାନେ ଯଦି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ କ'ଣ କିମ୍ବା ଅନ୍ୟ କୌଣସି ଷ୍ଟେଟ୍ରୁ ଆସୁଛନ୍ତି, ତ ନିଶ୍ଚିତ ଆପଣ ଆସନ୍ତୁ, ଯେଉଁଦ୍ୱାରା କି ମାଆଙ୍କର କୃପା ଆପଣଙ୍କୁ ମିଳିବ। ଏବଂ ତା ସହିତ ମନ୍ଦିର ଚାରିପଟେ ଯେଉଁ ମୂର୍ତ୍ତି ଗୁଡ଼ିକ ଅଛି, ବହୁତ ସୁନ୍ଦର ଭାବରେ କରାହେଇଛି, କିନ୍ତୁ ଟିକେ ରକ୍ଷଣାବେକ୍ଷଣ ହେତୁ। ଏଇଟା ହେଉଛି ମାଆଙ୍କର, ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଏବଂ ମାଆଙ୍କର ଦର୍ଶନ ହିଁ ମାନେ ଆପଣଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ତ ନିଶ୍ଚିତ ମାଆଙ୍କର କୃପା ଆପଣଙ୍କ ଉପରେ ରହିବ ଯଦି ମାଆଙ୍କୁ ଥରେ ଦର୍ଶନ କରିବେ। ତା ସହିତ ସଜନାଗଡ଼ରେ ମଧ୍ୟ ଏଠି ଯେଉଁ ରହିଛି ମାଆଙ୍କର ମନ୍ଦିର, ଏଠାରେ ମ୍ୟାରେଜ୍ ସିଜନରେ ମଧ୍ୟ ବହୁତ ମ୍ୟାରେଜ୍ ହୁଅନ୍ତି। ବହୁତ ଆଖପାଖର ବହୁତ ପୁଅ ଝିଅମାନେ ଆସନ୍ତି, ଯେଉଁମାନେ କି ମ୍ୟାରେଜରେ ମଧ୍ୟ ହେଇଥାନ୍ତି। ତ ବାହାଘର କରିବା ପାଇଁ ଯଦି ଆପଣ ବାଲେଶ୍ୱର ଯଦି କୌଣସି ଭଲ ପ୍ଲେସ୍ ଖୋଜୁଛନ୍ତି, ତାହେଲେ ମଧ୍ୟ ଏଠାରେ ବହୁତ ଭଲ ଜାଗା। ଆପଣ ନିଶ୍ଚିତ ମଧ୍ୟ ଏଠାରେ ଝିଅ ପୁଅ ମଧ୍ୟ ମ୍ୟାରେଜ୍ କରାଇ ପାରିବେ। ତା ସହିତ ସଜନାଗଡ଼ ମା ଭୁଦରଚଣ୍ଡୀ ମନ୍ଦିର, ମା ପ୍ରତ୍ୟକ୍ଷ ଦେବୀ। କୁହାଯାଏ କି ଯଦି ମାଆଙ୍କୁ ଯଦି ଆପଣ ଆରାଧନା କରନ୍ତି, ମା ସ୍ୱପ୍ନରେ ମଧ୍ୟ ଆପଣଙ୍କୁ ଦେଖା ଦିଅନ୍ତି। ତ ନିଶ୍ଚିତ ଯେତେବେଳେ ନୀଳଗିରି ରଜା ଥିଲେ, ସେତେବେଳେ ମଧ୍ୟ ସେ ମାଆଙ୍କୁ ଆରାଧନା କରି ଆପଣ ସେ ଯାଉଥିଲେ ବହୁତ କ୍ଷେତ୍ରରେ ଏବଂ ଯେକୌଣସି କାର୍ଯ୍ୟରେ ସେ ଯାଉଥିଲେ, ସେ କାର୍ଯ୍ୟରେ ସେ ସଫଳତା ପାଉଥିଲେ କେବଳ ମାଆଙ୍କ କୃପାରୁ। ତ ମା ଯିଏ ହେଉଛନ୍ତି, କୌଣସି ସ୍ଥାପନା ଏଠାରେ କରାଯାଏନି ମାଆଙ୍କୁ, ମା ପୁରା ଭୂମିରୁ ହିଁ ବାହାରିଛନ୍ତି, ପ୍ରତ୍ୟକ୍ଷ ଦେବୀ, ସେଥିପାଇଁ ତାଙ୍କ ନାଁ ଭୁଦରଚଣ୍ଡୀ ଦିଆଯାଇଛି।
ତ ନିଶ୍ଚିତ ଆପଣମାନେ ଯେତେବେଳେ ବୁଲାବୁଲି କରିବା ପାଇଁ କୌଣସି ଜାଗାକୁ କିମ୍ବା ନୀଳଗିରି ଆସୁଛନ୍ତି, ତ ଥରେ ଆପଣ ବୁଲିକରି ଯାଆନ୍ତୁ। ନିଶ୍ଚିତ ଆପଣଙ୍କର କହିଲା ଭଳିଆ ଆପଣ ପଇସା ଅସୁଲ ହେଇଯିବ। ଏବଂ ମାଆଙ୍କର କୃପା, ଆଜିକା ଡେଟ୍ରେ ମଣିଷ ଯେତେ ଉନ୍ନତି କରୁଛି, ଯେତେ ସକ୍ସେସ୍ ପାଉଛି, ସେତେ ମଧ୍ୟ ଦୁଃଖ ମଧ୍ୟ ପାଉଛି। ତ ଲାଇଫ୍ରେ ଯଦି ଆପଣଙ୍କର କିଛି ଦୁଃଖ ଅଛି, କିଛି ଆଶା ପୂର୍ଣ୍ଣ ହେଇପାରୁନି କିମ୍ବା ଆପଣଙ୍କର କୌଣସି ଜିନିଷ ହଜିଯାଇଛି, ତାହେଲେ ମଧ୍ୟ ଆପଣ ମାଆଙ୍କୁ ଆରାଧନା କରନ୍ତୁ, ମାଆଙ୍କୁ ଭକ୍ତି କରନ୍ତୁ। ନିଶ୍ଚିତ ମାଆଙ୍କ କୃପାରୁ ଆପଣ ନିଶ୍ଚିତ ସକ୍ସେସ୍ ହେବେ ଏବଂ ଜୀବନର ଆପଣ ଯଦି କିଛି ପ୍ରୋବ୍ଲେମ୍, କିଛି ଦୁଃଖ ଚାଲୁଛି, ଦୁଃଖ ଦୂର ହେବ। ତା ସହିତ ମଣିଷ ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ ଭକ୍ତି ମାର୍ଗରୁ ହଟି ଯାଉଛନ୍ତି ଲୋକମାନେ, ଆଉ ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରୁନାହାନ୍ତି। ତ ନିଶ୍ଚିତ ଆପଣଙ୍କ ଲାଇଫ୍ରେ ମନେ ରଖନ୍ତୁ, ଯଦି ଆପଣ ଭଗବାନଙ୍କୁ ମାନୁଛନ୍ତି କିମ୍ବା ଯଦି ଠାକୁରକୁ ମାନୁଥାନ୍ତି କିମ୍ବା ଭକ୍ତି କରୁଥାନ୍ତି, ତାହେଲେ ମାଆଙ୍କୁ ମଧ୍ୟ ବି ବିଶ୍ୱାସ କରନ୍ତୁ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ନିଶ୍ଚିତ ଆପଣଙ୍କର ଜୀବନରେ ଯଦି କିଛି ସମସ୍ୟା ଚାଲୁଛି କିମ୍ବା ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମାଆଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ। ଯଦି ଆପଣ ବାଲେଶ୍ୱର ପାଖାପାଖି, ତ ନିଶ୍ଚିତ ଆସନ୍ତୁ। ଆଉ ଯଦି ଆପଣ ଦୂରରେ କୌଣସି ଷ୍ଟେଟ୍ କିମ୍ବା ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତ ନିଶ୍ଚିତ ଟାଇମ୍ ବାହାର କରି ଥରେ ଆସନ୍ତୁ ଏବଂ ତା ସହିତ ଦେଖିବେ ନିଶ୍ଚିତ ଆପଣଙ୍କର ଏଠାରେ ଆସିଲା ପରେ ଆପଣ ନିଜେ ଜାଣିପାରିବେ। ମାଆଙ୍କର ମୂର୍ତ୍ତି ଯେତେବେଳେ ଦେଖିବେ, ମାଆଙ୍କର ତୃତୀୟ ନୟନ, ତିନିଟି ଆଖି ମାଆଙ୍କର ମଧ୍ୟ ଅଛି ଏବଂ ପ୍ରତ୍ୟକ୍ଷ ଦେବୀ, ଯେଉଁଟାକି ବହୁତ ମନ୍ଦିର ଆଡ଼େ କ'ଣ ହୁଏ, ସ୍ଥାପନା କରାଯାଇଥାଏ, କିନ୍ତୁ ଏଠାରେ କୌଣସି ସ୍ଥାପନା କରାଯାଏ ନାହିଁ। ଏଠାରେ ମାଆଙ୍କର ପ୍ରତ୍ୟକ୍ଷ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ବହୁତ ଆଡ଼ୁ ବହୁତ ଲୋକ ମଧ୍ୟ ମାଆଙ୍କ ପାଖକୁ ଆସିଥାନ୍ତି। ତ ନିଶ୍ଚିତ ଆପଣମାନେ ଯେତେବେଳେ ଆସିବେ, ଦର୍ଶନ କରି ଯିବେ। ଯେହେତୁ ମୁଁ ଆପଣମାନଙ୍କୁ କହିଦେଉଛି ମାଆଙ୍କୁ ଭିଡ଼ିଓ ସୁଟିଂ କରିବା ଏଲାଉ ନାହିଁ, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ସରି କହିଦେଉଛି, ଯେହେତୁ ଆପଣମାନଙ୍କୁ ମୁଁ ମାଆଙ୍କୁ ଦେଖାଇ ପାରିଲି ନାହିଁ, ଯେହେତୁ କ୍ୟାମେରା ପରମିସନ୍ ନାହିଁ ଭିଡ଼ିଓ ସୁଟିଂ କରିବା ପାଇଁ ମାଆଙ୍କ ମନ୍ଦିର ଭିତରେ ବାହାରେ, ସେଥିପାଇଁ ମୁଁ ଆପଣଙ୍କୁ ଦୃଶ୍ୟ ଗୁଡ଼ିକ ଦେଖାଇ ଦେଉଛି। ଆପଣ ବାହାର ଦୃଶ୍ୟ ଗୁଡ଼ିକ ଦେଖନ୍ତୁ ଏବଂ ଭିତର ଯେଉଁ ଦୃଶ୍ୟଟି ରହିଛି, ଭିତର ଦୃଶ୍ୟଟି ଆପଣ ଯେତେବେଳେ ଆସିବେ ନିଶ୍ଚିତ ବୁଲିକରି ଦେଖିବେ। ତା ସହିତ ମଧ୍ୟ ବି ଏଠାରେ ବହୁତ ଆଡ଼ୁ ମଧ୍ୟ ଏମିତି ବି ହୁଏ, ମାଆଙ୍କର ମେଳା ମଧ୍ୟ ହୁଏ। ବହୁତ ମେଳା ମଧ୍ୟ, ଏଇ ମକର ମେଳା ମଧ୍ୟ ଯାଇଛି ଏବଂ ଦୁର୍ଗା ପୂଜାରେ ମଧ୍ୟ ମାଆଙ୍କର ବି ପୂଜା ଅର୍ଚ୍ଚନା କରାଯାଏ। ତା ସହିତ ମାଆଙ୍କର ବି ମେଳା ସମୟରେ ବି ବହୁତ ଦୋକାନ ବଜାର ବସେ। ତ ନିଶ୍ଚିତ ଆପଣ ଯେତେବେଳେ ବି ମଧ୍ୟ ଆସୁଛନ୍ତି, ପୂଜା ଅର୍ଚ୍ଚନା କିନ୍ତୁ ନିହାତି କରିକି ଯିବେ। ମାଆଙ୍କୁ ଭୋଗରାଗ ମଧ୍ୟ ଲଗେଇ ପାରିବେ, ବାହାରେ ମଧ୍ୟ ମିଳୁଛି। ମାଆଙ୍କ ମନ୍ଦିର ବାହାରେ ମଧ୍ୟ ବହୁତ ଭୋଗରାଗ ମିଳେ। ଯେଉଁ ଭୋଗରାଗ କରି ମାଆଙ୍କୁ ସନ୍ତୁଷ୍ଟ କରି ଆପଣ ଯାଆନ୍ତୁ, ଦେଖିବେ ନିଶ୍ଚିତ ଆପଣ ଲାଇଫ୍ର ଯେଉଁ ସମସ୍ୟା ଗୁଡ଼ିକ ଚାଲୁଛି, ସମସ୍ୟା ଗୁଡ଼ିକ ଦୂର ହେବ। ଏବଂ ତା ସହିତ ଖାଲି ମାଆଙ୍କୁ ଦର୍ଶନ କରିବେ ନାହିଁ, ଚାରିପଟେ ମଧ୍ୟ ଆପଣ ଯେତେବେଳେ ବୁଲିବେ ଦେଖିବେ ବହୁତ ମୂର୍ତ୍ତି, ବହୁତ ଭଗବାନଙ୍କର ଅବତାର ଅଛି, ଯେଉଁଟାକି ଲୋକମାନେ ମିସ୍ କରିଯାଆନ୍ତି, କାରଣ ଜାଣିପାରନ୍ତି ନାହିଁ ଯେ ଚାରିପଟେ ଏତେ ମୂର୍ତ୍ତି ଅଙ୍ଗଭଙ୍ଗୀ ଭଗବାନଙ୍କର ଅଛି, ଯେଉଁଦ୍ୱାରା କି ଆପଣ ଦେଖିପାରିବେ ଚାରିପଟେ ବହୁତ ଭଗବାନ, ଯେମିତି ଜଗନ୍ନାଥ ଭଗବାନ କି ଶ୍ରୀକୃଷ୍ଣ ଭଗବାନଙ୍କର ଅବତାର ଏବଂ ଯେମିତି ଶ୍ରୀକୃଷ୍ଣ ଜନ୍ମ ଅବତାର, ବହୁତ ପ୍ରକାରର ମଧ୍ୟ ଆପଣ ଚାରିପଟେ ଯଦି ଆପଣ ବୁଲିବେ ଦେଖିବେ। ଏବଂ ଛୋଟ ପାର୍କଟେ ବି ମଧ୍ୟ ମାଆଙ୍କ ପାଇଁ କରାଯାଇଛି। ଫୁଲ ଯେ ଫୁଲ ଲଗାଯାଇଛି, ସେ ଫୁଲ ପୂଜା ଅର୍ଚ୍ଚନା କରାଯାଏ ମାଆଙ୍କ ପାଇଁ। ତା ସହିତ ମାଆଙ୍କୁ ଯେତେବେଳେ ବି ଆପଣ ଆସିବେ, ପ୍ରତ୍ୟକ୍ଷ ଦେବୀ ଯେହେତୁ, ସେଥିପାଇଁ ଆପଣ ନିଶ୍ଚିତ ଭକ୍ତି ସହକାରେ ଆପଣ ମାଆଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବେ। ଦେଖିବେ ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ ଏବଂ ଖାଲି ହାତର ମାଆଙ୍କ ହାତରୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଫେରି ନାହାନ୍ତି। ତ ନିଶ୍ଚିତ ଆପଣଙ୍କର ଜୀବନରେ ଯଦି କିଛି ସମସ୍ୟା ରହୁଛି କିମ୍ବା କିଛି ଅଭିଳାଷା ଆପଣଙ୍କର ପୂର୍ଣ୍ଣ ହେଇନାହିଁ, ତାହେଲେ ମାଆଙ୍କୁ ଜଣାନ୍ତୁ। ନିଶ୍ଚିତ ଆପଣ ଆସିଲା ପରେ ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତା ସହିତ ଯେମିତି ଦେଖୁଥିବେ ଗେଣ୍ଡୁ ଫୁଲ ଏଠାରେ ଏଇଥିପାଇଁ କରାଯାଇଛି, ମାଆଙ୍କୁ ପୂଜା ଅର୍ଚ୍ଚନା ଲାଗେ। ଏବଂ ଏଇ ଜାଗାରେ ଗୋଟେ ବେଲ ଗଛ ମଧ୍ୟ ଅଛି ମାଆଙ୍କ ପାଖରେ। ଯଦି କିଛି ମାନସିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବେଲ ଗଛରେ ହିଁ ମାଆଙ୍କୁ ଡୋରି ବନ୍ଧାଯାଏ। ତ ନିଶ୍ଚିତ ଯଦି ଆପଣ କିଛି ଅଭିଳାଷା ପୂର୍ଣ୍ଣ ହେବା ପାଇଁ ଯାଉଛନ୍ତି, ଆପଣ ଏଇଟାରେ ବାନ୍ଧିକରି ଯାଆନ୍ତୁ। ନିଶ୍ଚିତ ଯେତେବେଳେ ଦେଖିବେ ଆପଣଙ୍କର ଲାଇଫ୍ରେ ଯେଉଁ ଯେକୌଣସି କାମରେ ଆପଣ ସକ୍ସେସଫୁଲ୍ ହେବେ କିମ୍ବା ଆପଣ ସଫଳତା ପାଇଯିବେ, ତାହେଲେ ସେତେବେଳେ ଆସି ମାଆଙ୍କୁ ମଧ୍ୟ ଏଠାରେ ଆପଣ ଦର୍ଶନ କରି ଯାଆନ୍ତୁ ଆଉ ଥରେ ଏବଂ ଡୋରି ମଧ୍ୟ ଆପଣ ଆଉ ଥରେ ବାନ୍ଧି ପାରିବେ। ତା ସହିତ ମାଆଙ୍କର କୃପା ସମସ୍ତଙ୍କୁ ମିଳିଥାଏ। କେବଳ ଭକ୍ତି ସହକାରେ ଯଦି ଆପଣ ମାଆଙ୍କୁ ଆରାଧନା କରିବେ, ନିଶ୍ଚିତ ମଧ୍ୟ ଆପଣ ସକ୍ସେସ୍ ପାଇବେ। ଏବଂ ତା ସହିତ ମାଆଙ୍କୁ ମଧ୍ୟ ଥରେ ଆପଣ ଆଉ ଥରେ କହିବା ପାଇଁ ଚାହିଁବି, ସଜନାଗଡ଼ ନୀଳଗିରି ଆପଣ ଥରେ ବୁଲିବେ, ବାଲେଶ୍ୱର ହିଁ ଅବସ୍ଥିତ। ତ ନିଶ୍ଚିତ ଆପଣ ନୀଳଗିରି ଯଦି ଆସୁଛନ୍ତି କିମ୍ବା ପଞ୍ଚଲିଙ୍ଗେଶ୍ୱର ଯଦି ଆପଣ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି, ତାହେଲେ ମଧ୍ୟ ଏଠାରେ ମାଆଙ୍କୁ ମଧ୍ୟ ଦର୍ଶନ କରନ୍ତୁ।
ମୋ ସହିତ ପୂଜକ ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା ମାଆଙ୍କର ମହିମା କ'ଣ, ମାଆଙ୍କର କେବେ ଆବିର୍ଭାବ ହେଇଥିଲା ଏବଂ ଏଠାରେ କୁଆଡ଼େ କୁଆଡ଼େ ଲୋକ ସବୁ ଆସନ୍ତି।
ନା କ'ଣ କହୁଛୁ?
ମୋ ନାଁ ବିଜୟ କୁମାର ପଣ୍ଡା, ମୁଁ ଏଠାର ମୁଖ୍ୟ ପୂଜକ।
ଆଚ୍ଛା, ଏଠି ମାଆଙ୍କର ଆବିର୍ଭାବ କେବେଠୁ ହେଲାଣି ଏଠି?
କୌଣସି ତ ଲେଖା ନାହିଁ, ତ 1400 ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିଲା ବୋଲି ଆମେ ଯାହା ଶୁଣିବାକୁ ପାଉ, ଲୋକଙ୍କ ମୁଖରୁ ଶୁଣୁ, ଯେଉଁମାନେ ସବୁ ଗୁରୁଜନମାନେ ଅଛନ୍ତି ଆମର, ସେମାନଙ୍କ ପାଖରୁ ଆମେ ଶୁଣିଛୁ, ଆମ ବାପାଙ୍କ ପାଖରୁ ଶୁଣିଛୁ।
ଆଚ୍ଛା, ଏଠାରେ ମାଙ୍କର ଆବିର୍ଭାବ ହେଇଥିଲା ନା ସ୍ଥାପନା କରାହେଇଥିଲା?
ମାଆଙ୍କର ଆବିର୍ଭାବ ହେଇଥିଲା।
ଆବିର୍ଭାବ। ଆଚ୍ଛା, କିଏ ମାନେ ତଥାପି କୋଉ ରାଜା ଏଠାରେ କରିଥିଲେ ତଥାପି?
ଏଠାରେ ନୀଳଗିରି ରାଜା କରିଥିଲେ। ସେତେବେଳେ ବସନ୍ତ ଭୁଞ୍ଜଙ୍ଗ ମାନ୍ଧାତା ବୋଲି ଥିଲେ। ତାପରେ ଇଂରେଜ ସରକାର ଆସି ତାଙ୍କର ରଜାଙ୍କର ନାଁ ଟାଇଟଲ୍ ଚେଞ୍ଜ କରି ତାଙ୍କୁ ମର୍ଦ୍ଦରାଜ ହରିଚନ୍ଦନ କରେଇଛନ୍ତି। ତ ସିଏ ମନ୍ଦିର ସେତେବେଳକୁ ପ୍ରତିଷ୍ଠା ହେଇଥିଲା। ତାପରେ ତାର ପୁନରୁଦ୍ଧାର ରାମଚନ୍ଦ୍ର ଦେବ କରିଥିଲେ, ନୀଳଗିରି ରଜା। ତାପରେ ମନ୍ଦିର ପୁନରୁଦ୍ଧାର ହେଇଥିଲା, କିନ୍ତୁ ବେଶ ସେୟା ଥିଲା।
ଆଚ୍ଛା, ମାଙ୍କର ମହିମା କ'ଣ, କ'ଣ ପାଇଁ ଲୋକ ଏଠାକୁ ଆସନ୍ତି?
ମାଙ୍କ ମହିମା ଏଠାରେ ଯଦି ଆପଣ କୌଣସି ମାନସିକ ପୂରଣ କରିବା ପାଇଁ ଯଦି କୌଣସି ମାନସିକ ରଖନ୍ତି, ତାହେଲେ ସେ ଆପଣ ଆସି ମାନସିକ କଲେ ମା ନିଶ୍ଚିତ ପୂରଣ କରନ୍ତି।
ଆଚ୍ଛା, ଏଠୁ ଯେଉଁ ଆସନ୍ତି ଲୋକମାନେ ଦେଖିବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ, କୁଆଡ଼ୁ କୁଆଡ଼ୁ ଲୋକମାନେ ସବୁ ଆସନ୍ତି?
ସାଧାରଣତଃ ଓଡ଼ିଶାରେ ତ କୋଣ ଅନୁକୋଣରୁ ତଥା ବେଙ୍ଗଲ, ରାଜ୍ୟ ବାହାରୁ ଆନ୍ଧ୍ରପ୍ରଦେଶ କି ବିଶାଖାପାଟଣା, ଏମିତି ବହୁତ ଲୋକ ଆସନ୍ତି।
ଆଚ୍ଛା, ମାଙ୍କର ଏଠାରେ କ'ଣ କିଛି ବଡ଼ ପୂଜା କେମିତି ଅଛି କି ସେମିତି କିଛି କୋଉଦିନ ପୂଜା?
ବାସନ୍ତିକ ଦୁର୍ଗା ପୂଜା ଗୋଟେ ହୁଏ ଚୈତ୍ର ମାସରେ, ସେଟା 9 ଦିନ ଧରି ପୂଜା ହୁଏ। ଆଉ ଗୋଟେ ଦୁର୍ଗା ପୂଜା ହୁଏ ଶରତକାଳୀନ ଦୁର୍ଗା ଉତ୍ସବ, ସେଟା 16 ଦିନ ପୂଜା ହୁଏ। ଆଉ ଏଠିରେ ମୁଖ୍ୟ ପର୍ବ ଅଛି ଦୁଇଟି, ଆଉ ଗୋଟିଏ ହେଉଛି ରଜ ଉତ୍ସବ, ସେଥିରେ ମାଆଙ୍କର ଉଡ଼ା ଯାତ୍ରା ହୁଏ। ମକର ଯାତ୍ରା ଗୋଟେ ଅଛି, ଗଲା ଜାନୁଆରୀରେ ମକର ଯାତ୍ରା, ଏବେ ଜାନୁଆରୀ ଚାଲିଛି, ସରିଲା ଏବେ ଜଷ୍ଟ।
ଯେମିତି ଆସିଲା ବେଳେ ଆମେ ଦେଖିଲୁ କି ମନ୍ଦିରର ବର୍ତ୍ତମାନ ପୁନରୁତ୍ଥାନ ହେଉଛି, ଯେଉଁ ମନ୍ଦିର ବର୍ତ୍ତମାନ ସଜା ହେଉଛି କି ନିର୍ମାଣ ଯେଉଁ ଭାଙ୍ଗି ଭାଙ୍ଗି ଯାଇଛି, ଯେଉଁଗୁଡ଼ାକୁ ସଜାସଜି କରୁଛୁ, କିଛି ଅନୁଦାନ ମିଳୁଛି କି ନା ଲୋକମାନେ ଦେଉଛନ୍ତି ନା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି ଆପଣଙ୍କୁ?
ଲୋକମାନଙ୍କର ଅନୁଦାନ ବହୁତ ଅଛି, କିଛି ଶ୍ରଦ୍ଧେୟ ଭକ୍ତ ଅଛନ୍ତି। ଦ୍ୱିତୀୟରେ ବର୍ତ୍ତମାନ ଯେଉଁ ଏବେ ତିଆରି ସିଂହ ଦରଜାଟା ଭାଙ୍ଗି ଯାଇଥିଲା, ତାକୁ ତିଆରି କରୁଛନ୍ତି ଆର୍କୋଲୋଜି ଡିପାର୍ଟମେଣ୍ଟ ସରକାରଙ୍କର, ସିଏ ଆସି ସେଠୁ ତିଆରି ଭାଙ୍ଗି ଯାଇଥିବା ଜିନିଷଟା ତିଆରି କରିଛନ୍ତି। ଆହୁରି ବହୁତ କାମ ଅଛି, ଯାହାକି ଆର୍କୋଲୋଜି ଡିପାର୍ଟମେଣ୍ଟକୁ ଅନୁରୋଧ କରାଯାଉଛି, ଯାହାକି ସେ ତାକୁ ପୁଣି ପୁନରୁଦ୍ଧାର କିଛି କରାଯାଉ। ମାଆଙ୍କର ସବୁ ପାଚେରୀ ଭାଙ୍ଗିଗଲାଣି, ରାସ୍ତା ଯେଉଁ ଚାରିପଖ ରାସ୍ତା ବି ଭାଙ୍ଗିଗଲାଣି, ଯେ କୂଅ ପାଣି ଅଛି, ସେ କୂଅ ପାଣି ସୁବିଧା ମନ୍ଦିରରେ ନାହିଁ। ବହୁତ ସେ କୂଅ ଅନୁସାରେ ଆମେ ଚଳୁଛୁ, କୂଅଟା ଖରାଦିନେ ବି ଶୁଖିଯାଉଛି, ତେଣୁ ତା ପାଇଁ କୌଣସି ବ୍ୟବସ୍ଥା ବି ନାହିଁ, ବହୁତ ହଇରାଣ ହେଉଛୁ ଏଇପାଇଁ।
ଆଚ୍ଛା, ଏଇଟା ଟ୍ରଷ୍ଟ ଅଛି ନା ସରକାର ତରଫରୁ? ଏଇଟା ଟ୍ରଷ୍ଟ ସରକାରୀ ନେଇଛି ନା ଏମିତି ଅନୁଦାନ ଖାଲି ମିଳୁଛି?
ଟ୍ରଷ୍ଟ ଅଛି।
ଅଛି।
ଠାକୁରମାଲ ଅଞ୍ଚଳରେ ପରିଚାଳିତ, ନୀଳଗିରି ଠାକୁରମାଲ ଅଞ୍ଚଳ, ଦେବୋତ୍ତର ବିଭାଗର ଇଏ ଅଛି।
ଏଠାରେ ଆମେ ମଧ୍ୟ ଶୁଣିଛୁ କି ବାହାଘର ମଧ୍ୟ ଏଠାରେ ହୁଏ। ତ ବାହାଘର ସିଜିନରେ ତଥାପି କେତେ ଯୋଡ଼ି ବାହାଘର ଏଠାରେ ହୁଅନ୍ତି?
ଏମିତି 200, 100 200 ପାଖାପାଖି ବାହାଘର ହୁଏ ବର୍ଷ ସାରା।
କୁଆଡ଼େ କୁଆଡ଼େ ଲୋକ ସବୁ ଆସନ୍ତି?
ପାଖାପାଖି ଲୋକ ଯେଉଁମାନେ ମୁଦୁଳା, ବାରିପଦା, ଆମର ବାଲେଶ୍ୱର ଜିଲ୍ଲାରେ ଏମିତି।
ଆଚ୍ଛା, ମାଆଙ୍କର ଯେଉଁ ଆବିର୍ଭାବ ହେଇଥିଲା, କିଛି ତାଙ୍କର କିଛି ମାନେ କେଉଁ ହିସାବରେ କେଉଁଥିପାଇଁ ମା ଆବିର୍ଭାବ ହେଇଥିଲେ ଏଠାରେ କିଛି?
ଭୂମିକୁ ବିଦାରଣ କରି ବାହାରିଥିବାରୁ ତାଙ୍କ ନାଁ ଭୁଦରଚଣ୍ଡୀ।
ଆଚ୍ଛା।
ମା ଷଡ଼ଭୁଜା, ଆଉ ମାଙ୍କର ସେ ତିନିମୁଖୀ ଷଟଭୁଜା, ତେଣୁ ସେ ଅନୁସାରେ ଏଠି ପୂଜା ହୁଏ। ତ ତାଙ୍କର ଆବିର୍ଭାବ ଏଇ ଅନୁସାରେ ହେଇଥିଲା। ତାକୁ ନୀଳଗିରି ରଜା ଉଦ୍ଧାର କରି ଆବିର୍ଭାବ କରିଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଇକି ସିଏ ବାହାର ମାନେ ଏଠି ତିଆରି ହେଇଥିଲା। ସାଧାରଣତଃ ସଜନା ଗଡ଼ ବୋଲି ଦିଆହେଇଛି ନାଁ ଏଇଥିପାଇଁ, ଏଠି ଆଗରୁ ନୀଳଗିରି ରଜା ଥିଲେ।
ତ ଯେମିତି ଆପଣମାନେ ସମସ୍ତେ ଦେଖିଲେ କି ନନାଙ୍କ ଯେମିତି କଥା କହିଲେ କି ଏଠାରେ ମାଆଙ୍କର ପ୍ରତ୍ୟକ୍ଷ ମାଟିରୁ ବାହାରିଛନ୍ତି, ମାନେ ପ୍ରତ୍ୟକ୍ଷ ଦେବୀ। ତ ଯେହେତୁ ମାଟିରୁ ବାହାରିଛନ୍ତି, ସେଥିପାଇଁ ତାଙ୍କୁ ଭୁଦରଚଣ୍ଡୀ ନାଁ ମଧ୍ୟ ଦିଆଯାଇଛି। ତ ଆପଣମାନେ ଯଦି ଆସୁଛନ୍ତି ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ତ ନିଶ୍ଚିତ ଏଇଠୁ 5 କିଲୋମିଟର ପାଖାପାଖି ସଜନାଗଡ଼ ରାସ୍ତା ପଡ଼ିବ, ଆଉ ବହୁତ କମ୍ ବାଟ ବି ମଧ୍ୟ। ଯଦି ଆସୁଛନ୍ତି ନୀଳଗିରି ଜଗନ୍ନାଥ ମନ୍ଦିର ବୁଲିବା ପାଇଁ କିମ୍ବା ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, ନିଶ୍ଚିତ ମଧ୍ୟ ମା ବୁଦାର ଚଣ୍ଡୀକୁ ମଧ୍ୟ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣମାନେ ମାଆଙ୍କର କୃପା ପାଇବା ସହିତ ଆପଣ ଯଦି କିଛି ମାନସିକ ବି ଥାଏ। ଆଚ୍ଛା, କେଉଁ ଲୋକମାନେ କିଛି ମାନସିକ କିଛି ପୂର୍ଣ୍ଣ, କେଉଁ କେଉଁ ଟାଇପ୍ର ମାନସିକ ପୂର୍ଣ୍ଣ କିଛି?
କୌଣସି ଜିନିଷ ହଜିଗଲା, ଆପଣ ଯଦି ମାନସିକ କରିବେ ପାଇବେ, ବା କାହାର ରୋଗ ବୈରାଗ ଅଛି, ସେଥିପାଇଁ ବି ରୋଗ ବ୍ୟାଧି
ଯେମିତି ନନା ଆପଣ କହିଲେ, ଯେମିତି ଶୁଣିଥିବେ କି ମାଆଙ୍କ ଠାରେ ଗୋଟେ କାମ ହେଉଛି, ମାଆଙ୍କର ଯଦି ଆପଣଙ୍କର କିଛି ଜିନିଷ ହଜି ଯାଉଛି କିମ୍ବା ଯଦି ଆପଣଙ୍କ ଶରୀର କିଛି ରୋଗ ଏମିତି ହେଉଛି, ମେଡ଼ିସିନ ଖାଇ ଖାଇ ଆପଣଙ୍କର ଦେହରେ ମେଡ଼ିସିନ କାମ କରୁନାହିଁ, ତ ନିଶ୍ଚିତ ମାଆଙ୍କୁ ଦର୍ଶନ ଥରେ କରନ୍ତୁ, ନିଶ୍ଚିତ ରୋଗର ଆପଣଙ୍କର ଉପଶମ ହେବ। ତା ସହିତ ମଧ୍ୟ ଯଦି ଆପଣ କିଛି ଜିନିଷ ହଜି ଯାଉଛି, ଆପଣ ପାଉନାହାନ୍ତି କିମ୍ବା ଆପଣ ଜାଣତରୁ ଅଜାଣତରେ କେଉଁଠି ହଜିଯାଇଛି ଜାଣିନାହାନ୍ତି, ମାଆଙ୍କୁ ଯଦି ଆରାଧନା କରିବେ ମା ବୁଦାରଚଣ୍ଡୀକୁ, ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବେ। ଏବଂ ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ବି ମନ୍ଦିର ଆପଣ ଆସିବେ, ସ୍ୱ ଇଚ୍ଛାରେ କିଛି ଦାନ ପୁଣ୍ୟ କରିପାରିବେ, ଯେହେତୁ ମାଆଙ୍କର କାମ ହିଁ ସେ ପଇସା ପତ୍ର ଲାଗିବ। ତା ସହିତ ଆପଣମାନେ ଯଦି କିଛି ଦେବା ପାଇଁ ବି ଚାହିଁବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆପଣଙ୍କର ମନ୍ଦିରର ଯେଉଁ ଟ୍ରଷ୍ଟ ନମ୍ବର, ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ କିମ୍ବା କିଛି ଯଦି ଡୋନେଟ୍ କରିବା ପାଇଁ ଚାହିଁବେ ମାଆଙ୍କୁ, ଆପଣମାନେ କରିପାରିବେ। ତା ସହିତ ଆପଣମାନଙ୍କୁ ଆଉ ଥରେ ସରି କହୁଛି ଏଇଥିପାଇଁ ଯେ ମନ୍ଦିର ମାଆଙ୍କୁ ମୁଁ ଅଲରେଡ଼ି ଭିଡ଼ିଓ ସୁଟିଂ କରିପାରିବି ନାହିଁ, ଯେହେତୁ ପରମିସନ୍ ନାହିଁ। ତ ସେଥିପାଇଁ ଆପଣ ମନ୍ଦିର ଆସିଲେ ମାଆଙ୍କୁ ଦର୍ଶନ କରିପାରିବେ, ଯେହେତୁ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ତ ସେଥିପାଇଁ ଆପଣମାନେ ଆସିଲେ ଦେଖିପାରିବେ। କିନ୍ତୁ ମୁଁ ଚାରିପାର୍ଶ୍ୱରେ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ଦେଉଛି, ବାକି ଆପଣମାନେ ଯେତେବେଳେ ଆସିବେ ମାଆଙ୍କୁ ଆପଣ ଦର୍ଶନ କରିପାରିବେ। ନମସ୍କାର। ଏବଂ ତା ସହିତ ଆପଣମାନେ ଚେଷ୍ଟା କରିବେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର।